ହାଇଲାଇଟ୍ ହେଲା ମାନେ ଅସୁବିଧା।
ସାଙ୍ଗମାନେ, ବର୍ତ୍ତମାନ ବାଲେଶ୍ୱର କାମ ସାରି ଆମେ ଆସି ପହଞ୍ଚିଛେ ଗୋଟେ ବହୁତ ସୁନ୍ଦର ପ୍ଲେସରେ। ଆସ୍ତେ ଆସ୍ତେ ଭିଡ଼ ଜମୁଛି, ବହୁତ ଭିଡ଼ ହୁଏ ଏଇଠାରେ। ଲୋକେସନ ଆପଣ ଦେଖନ୍ତୁ।
ମାନେ ଦେଖନ୍ତୁ, ଡାଡି ଆମର ଏଇଠି ଗଛ ଲଗେଇ ସାରିଲାଣି, କଦଳୀ ଗଛ ସେଠି ଲଗାଉଛନ୍ତି, ଗାତ କରିକି ଲଗାଉଛନ୍ତି। ସେଠି ଗୋଟେ ପୋତି ସାରିଲାଣି, ଏଠି ଗୋଟେ ଛୋଟିଆଟେ ପୋତୁଛନ୍ତି।
କଦଳୀ ହେନେ ଆପଣ
କଦଳୀ ହେଲେ ଆପଣଙ୍କୁ ଦେଖେଇବି।
ଖାଇତେ ଦେବୁନି?
ଖାଇତେ ଦେବେ।
ଖାଇଦେବୁ। ପାଚିଲା କଦଳୀ ଗଛ ନାଗିଲା ଏ ତ ପାଚିଲା କଦଳୀ ଗଛ,
ପାଚିଲା କଦଳୀ ଗଛ,
ପାଚିଲା କଦଳୀ ଗଛ।
ପାଚିଲା କଦଳୀ ଗଛ ଲାଗିଲା,
ହଁ, ଲାଗିଲା। ସେଠି ଗୋଟେ ଲାଗିଲା, ଏଠି ଗୋଟେ ଲାଗିଲା,
ସେଠି ଗୋଟେ ଲାଗିଲା, ଏଠି ଗୋଟେ ଲାଗିଲା, ଦିଟା ଲାଗିଲା।
ଦିଟା ଲାଗିଲା।
ଆଉ
କଦଳୀ ଗଛ ବଡ଼ ହେଲେ ମୁଁ
ବୋଲେ ହେନେ ଆମେ ତମକୁ ଦେଖେ।
ହଁ, ବହିଗଲା ବହିଗଲା। କଣା କଲା କରୁଛ ନା ବହୁଛୁ କରୁଛ, କେଇଠି କରୁଛୁ? ହାଇ ରେ ହାଇ, ବେଲା ସିନା ନେଇ ଆସିଥାନ୍ତୁ। ଧୀରେ, ଅତି ଚାଲାକ ଗୁଟା କଲା ଏଠି। ଇସ୍, ଗୁଲୁ ଆମର ଯୋଉ ବହିଲା ବାଲି, ସେଥିପାଇଁ ଆସିଛି ତା ପାଇଁ ପୁଚୁ। ଗୁଲୁ ବର୍ତ୍ତମାନ ବନେଇବ ପୁଚୁ।
ପୁଚୁକା ପୁଚୁକା
ଗୁଲୁ ପୁଚୁ ଆକାରରେ ବନେଇବ, ଦେଖନ୍ତୁ। ଗୋଟେ ମା ବନେଇଦେଲୁ। ସେଟା କିସ ଗଲୁ? ସାଙ୍ଗମାନଙ୍କୁ କହ, ପୁଚୁ ଗାଈର ଧରିବ।
ପୁଚୁକା ଧରିଲେ ତାପରେ ଏନ କଲେ।
କେର ସେଟା କିସ ହବ? ଗାତ।
ହଁ, ଗାତ କରିକି ଆଳୁ ଦବ।
ତାପରେ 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 ଏଇ ଖାଇ ଦଉଛି
ନାଗି ଆସିଲା,
ନାକି।
ତମେ ଖଟା ପାଣି ବୁଲେଇ ଦେଇକି
ହଁ, ତୁ ଖା, ତୁ ଖା, ତୁ ଖା, ଖା ତୁ।
ଖାଇବୁନି ତାକୁ।
ହଁ ହଁ, ପୁରା ଦେ, ପୁରା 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 ଦେ।
ଏ ଖା।
ଗୁଲୁ ଖାଇ ଦେଇ ତା ମୁହଁକୁ ଦେଖନ୍ତୁ, ପାଟିରୁ ପୁରା ପୁରେଇ ଦେଇଛି, ଜାଗା ଧରୁନି ତା ପାଟି। ତାପରେ ସେ ଗୋଟେ ମୋ ପାଇଁ ବନଉଛି। ତାପରେ ସେ ମୋତେ ପାଣି ଭର୍ତ୍ତି କରିଦେ। ତାପରେ ମୋତେ ଦେଇଦେଇଛି, ପୁରେଇ ଦେଇଛି। ରାଗ ହେଇଛି ନା? ହଁ,
ଖଟା ପାଣି ମୁଁ ଖାଇବିନି, ଖଟା ପାଣି।
ଆଉ ଗୁଲୁ କେରେ ହଉ ଦେଖନ୍ତୁ କିଛି ହେଇଛି। ହେଇରେ, ଗୋଟେ ପୁଚୁକାରେ ତୁ ପାଣି ପିଇଦେଲୁ।
ସାଙ୍ଗମାନେ, ଆପଣ ପୁଚୁକା ଖାଇଛନ୍ତି ନା?
କମେଣ୍ଟ କରନ୍ତୁ।
ଅତି ହାଇଲାଇଟ୍ ହେଲା ମାନେ ଅସୁବିଧା।
ସାଙ୍ଗମାନେ, ବର୍ତ୍ତମାନ ବାଲେଶ୍ୱର କାମ ସାରି ଆମେ ଆସି ପହଞ୍ଚିଛେ ଗୋଟେ ବହୁତ ସୁନ୍ଦର ପ୍ଲେସରେ, ଛୋଟିଆ ଜାଗାଟେ ତ କୁଡ଼ିଆ।
କୁଡ଼ିଆ
ତ ଅନ୍ତରରେ ମୋର କାମ ସାରି ଆମେ ଆସି ପହଞ୍ଚିଛେ।
କରିଦବ, କାଲି ସକାଳୁ ମ୍ୟୁନିସିପାଲିଟି ଗାଡି ଆସିକି ଡାକି ଦେଇଯିବ, ଆଜି 4ଟା ବେଳକୁ ଏତିକି ଘଣ୍ଟା ମଧ୍ୟରେ ଖାଲି କର।
ତ ଆପଣମାନେ ଆସିଲେ ଏଇଭଳିଆ ଭାବରେ ଆପଣଙ୍କୁ ବସିବା ପାଇଁ ଜାଗା ମିଳିବ। ସେପଟରେ ସାଧା ଆଇଟମରେ ଆମର ରହୁଛି ଦେଖନ୍ତୁ, ଡାଲି, ଭାତ, ଘାଣ୍ଟ, ଶାଗ, କାକୁଡ଼ି, ପିଆଜ, ସେପଟେ ଚଟୁଣି, ଏପଟେ ପୋଟଳ ଆଳୁ ଝୋଳ, ତ ସେପଟେ ଓଉ ଖଟା ଗଲା।
ପୋଟଳ ତମେ ମୋର କରନି। ଖଟା, ଆହୁରି ଖଟା, ଆହୁରି ଖଟା।
ତ ଚାଲନ୍ତୁ ଦେଖିବା ଲୋକେସନ ମୁଁ ଆପଣଙ୍କୁ କହୁଛି। ଏପଟେ ଆମର ଭାଇ ମୋର ରୋଷେଇ କରୁଛି ଦେଖନ୍ତୁ ନା, ରୋଷେଇ ଅଲରେଡ଼ି ସରିଗଲାଣି, ଭାତ ବଢ଼ା ଚାଲିଛି।
ତ କୁଡ଼ିଆରେ
ଏପଟେ ଆପଣଙ୍କ ଚିକେନ ପାଇବେ, ଏପଟେ ମାଛ, ଏଇଟା କି ମାଛ?
ପାଣି ଆଜ୍ଞା।
ପାଣିଆଖିଆ ମାଛ। ସେପଟେ ଆପଣ ଚିଙ୍ଗୁଡ଼ି, ଆଜି ଗୋଟେ ଭେରାଇଟି ଷ୍ଟାଇଲ ଅଛି, ଏଟା କିନ୍ତୁ ନଥାଏ, ଆମେ ଆଇଲେ ଚିଙ୍ଗୁଡ଼ି ନଥାଏ। ସେପଟେ ରହୁଛୁ ପିସ୍ ମାଛ, ରୋହି ଭାକୁର। ଏପଟେ ସବୁ ଆଇଟମ୍ ଅଛି ଦେଖନ୍ତୁ,
ତ କ୍ୱାଲିଟି ଭଲ, କ୍ୱାଲିଟି ନୋ କମ୍ପ୍ରମାଇଜ।
ବହୁତ ସ୍ୱାଦିଷ୍ଟ ଖାଦ୍ୟ କିନ୍ତୁ ମୋ ପାଇଁ ବଢ଼ା ହେଇଗଲା ଦେଖନ୍ତୁ।
ମୋର ତ ଦଉଛୁ ସେ।
ତୁ ମାଛ ଖାଇଲୁ? ମାଛ ରୋହି ଖାଇବା ନା ପାଣି ଖାଇବା?
ରୋହି ଦିଅ।
ପ୍ରବଳ ଭୋକ, ଆମେ ଖାଇବା, ତାପରେ କଥାବାର୍ତ୍ତା ହବା।
ହଁ, ଖାଇସାରିଲା ପରେ ଟେଷ୍ଟ।
ସେଠି ବାବା ବି ବସିକି ଖାଉଛି।
ଆସିଗଲା ମୋର ମାଛ ଝୁଣ,
ଲଙ୍କା ଲୁଣ ଦେଇଦଉଛି।
ତା ସହିତ ସ୍ୱାଦିଷ୍ଟ ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ଲଙ୍କା ଲୁଣ।
ନା, ଏଠି ଖାଇସାରି।
ଖାଇସାରିଲା ପରେ ମୁଁ ଆପଣଙ୍କୁ ଲୋକେସନଟା ସେୟାର କରୁଛି। ଚାଲନ୍ତୁ ଶୁରୁଆତ କରିଦେବା। ମୋର ଖାଇବା ସରିଗଲାଣି, ବର୍ତ୍ତମାନ ଅନ୍ତରାର ଚାଲିଛି ଖାଇବା। ଏତେ ସ୍ୱାଦିଷ୍ଟ ହେଇଛି ଯେ ସେ ତାର ଖାଇ ଚାଲିଛି ଦେଖନ୍ତୁ। ଅଛି ସାର୍।
ଭିଡ଼ିଓ ଚାଲିଛି।
ଆସ୍ତେ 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 ଭିଡ଼ ଜମୁଛି, ବହୁତ ଭିଡ଼ ହୁଏ ଏଇଠାରେ, ବହୁତ ଭିଡ଼ ହୁଏ। ସମୟ ଦେଖନ୍ତୁ କେତେଟା ହେଇଛି, ଗୋଟେ ହେଇନାହିଁ, ଆମେ ପଳେଇ ଆସିଥିଲେ ଖାଇବା ପାଇଁ, ସେଥିପାଇଁ ଟିକେ ଫାଙ୍କା ଅଛି। ତ ଲୋକେସନ୍ ଆପଣ ଦେଖନ୍ତୁ, ଷ୍ଟେସନ ବସ୍ ଷ୍ଟାଣ୍ଡ ପାଖରେ ତ ଏଇ ଦୋକାନଟି
ଚିଙ୍ଗୁଡ଼ି, ଆମର ମଉରାଳି।
ଦେଖନ୍ତୁ। ସେଇଠି ନେଇ ରଖିଦେ ସେପଟେ।
ମୁଁ ଏଠି ଚିକେନଟା ଖାଇଥିଲି, କିନ୍ତୁ ଏଠି ଆଜି ଦିନଟା ଖରାପ।
ଚାଲନ୍ତୁ, ଆପଣମାନେ ଯଦି ଆସିବେ ଏଇ ଲୋକେସନ୍ ଆସିକି ପହଞ୍ଚିବେ, ଏଇଠି ଖାଇବେ।
गाड़ी स्टार्ट कर।